ବାପାଙ୍କର କୁଆଡ଼େ ଗୋଟେ ନିମନ୍ତ୍ରଣ ଥିଲା ବୋଲି ମୋତେ ସକାଳୁ କହିଲେ, "ମାମା, ତୋର କୋଉ ମାଛ ଖାଇବାର ଅଛି କହ, ସେଇ ମାଛ ରଖିଦେବି, ତୁ ତୋର ଖାଇଦେବ ମା ପୁଅ।" ଏଇ ମାଛଟାକୁ ବାପା ସବୁବେଳେ କୁହନ୍ତି, "ନାଇଁ ନାଇଁ, ଏଇଟା କାହିଁକି ରଖିବ, ଅଲଗା ମାଛ ରଖ," ଏମିତି କୁହନ୍ତି। କିନ୍ତୁ ବାପା ଆଜି ଯେହେତୁ ଖାଇବେନି, ମୁଁ କହିଲି, "ବାପା, ଏଇ ମାଛଟା ରଖିବା ଆଉ ଏଇ ମାଛରେ ମୁଁ ଗୋଟେ ଆଜି ବଢ଼ିଆ ଆଇଟମଟେ ବନେଇବି, ଖାଇବି ପଖାଳ ସହିତ।" ଆଉ ସେଥିପାଇଁ ଯେଉଁ ସବୁ ମସଲା ଦରକାର, ମୁଁ ସେ ମସଲା ରେଡି କରିକି ନେଇ ଆସିଲି, ଯେମିତିକି ଧଳା ସୋରିଷ, କଳା ସୋରିଷ, ଅଦା, ଜିରା, ପିଆଜ, ରସୁଣ ଆଉ ଗୋଟେ ଚାମଚ ପୋସ୍ତ, ଆଉ ସବୁକୁ ବାଟିକି ନେଇ ଆସିଲି। ଛୋଟ ପିଲାମାନଙ୍କୁ ଏମିତି ଥରେ ଶିଖେଇଦବ ମାନେ ସେ ବାରମ୍ବାର ସେଥିରେ ଖେଳୁଥିବେ। ଗୁଡୁ ତାର ସେପଟରେ ଏନଗେଜ ରହିଗଲା ଆଉ ମୁଁ ଏପଟରେ ରୋଷେଇରେ ଲାଗି ପଡ଼ିଲି। ମାଛଟାକୁ ସଫା କଲାବେଳେ ଠିକ୍ ଏମିତି ସଫା କରିବେ। ଦେଖନ୍ତୁ, ପେଟଟା ଏମିତିକା ଚିରିବେ ଆଉ ପେଟଟା ସବୁ ପରିଷ୍କାର କରିକି ଧୋଇଦେବେ। ଆଉ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଗୋଳେଇକି ମୁଁ ଭଲ ଭାବରେ ସବୁଆଡ଼େ ମିଶେଇଦେଲି, ଯେମିତିକି ପେଟ ଭିତରେ ମଧ୍ୟ ଗଳେଇକି ମିଶେଇ। ଆଉ ମସଲାରେ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ବଟା, ତା ସହିତ ସୋରିଷ ତେଲ ଦେଇକି ଭଲସେ ଗୋଳେଇ ଦେବା। ଆଉ ତାପରେ ସେଇ ମସଲାକୁ ଆପଣ କଷିକି ବି ପୁରେଇ ପାରିବେ, ନଚେତ ଆପଣ କଞ୍ଚା ବି ଏମିତି ପେଟରେ ଭର୍ତ୍ତି କରିକି ରଖିଦେବେ। ଭେଣ୍ଡି କଲରରେ ଗୋଟା ମସଲା ଯେମିତି ଦିଆଯାଏ, ସେମିତି ସବୁ ଦେଇଦେବେ ଆଉ ଲାଷ୍ଟକୁ ଉପରେ ସବୁଆଡ଼େ ଲଗେଇଦେବେ। ଦେଖନ୍ତୁ, ମୁଁ ଦେହରେ ତାଙ୍କୁ ଗାଧେଇ ଦେଉଛି ହଳଦୀ ମାଖିଲା ଭଳିଆ। ଏମିତି ମ୍ୟାରିନେସନ୍ କରି ଆପଣ ସାଙ୍ଗେ ସାଙ୍ଗେ ଭାଜିବେନି, ଏକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ ଆଉ ତାପରେ ଏଇଟାକୁ ଭାଜିବା। ତ ସେଥିପାଇଁ କଢ଼େଇକୁ ଭଲ ଭାବରେ ଗରମ କରିଦେବେ ଆଉ ତା ଦେହରେ ସୋରିଷ ତେଲ ମୁଁ ଦେଇଦେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମାଛକୁ ପକେଇକି ପୁରା ସିମ୍ରେ ଆମକୁ 10 ମିନିଟ୍ ପାଖାପାଖି ଘୋଡ଼େଇକି ରଖିବାକୁ ପଡ଼ିବ, କାହିଁକିନା ଏ ମାଛ ଗୁଡ଼ିକ ସିଝିବା ବି ଦରକାର ନା। ତ ଦେଖନ୍ତୁ, ମୁଁ 10 ମିନିଟ୍ ପାଖାପାଖି ଏପଟ ସେପଟ କରିକି ଘୋଡ଼େଇ ଘୋଡ଼େଇ କରି ଭାଜୁଛି। ଭାଜିଗଲା ପରେ ଭଲ ଭାବରେ ଲାଷ୍ଟରେ ଏଇଠି କଞ୍ଚା ଲଙ୍କା ଆଉ ତା ସହିତ ଭୃସଙ୍ଗ ପତ୍ର ଟିକେ ପକେଇଦେଲେ ବଢ଼ିଆ ଗୋଟେ ସ୍ମେଲ୍। ତାପରେ ଏପଟ ସେପଟ କରି ଏକୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ, କାହିଁକିନା ବେଶୀ ଯଦି ପୋଡ଼ିଦେବେ ମସଲାଟା ପୋଡ଼ାଳିଆ ସ୍ମେଲ୍ କରିବ। ଆଉ ଦେଖନ୍ତୁ, ଏବେ ପରଫେକ୍ଟ ହେଇଯାଇଛି। ଏକୁ ଆମେ ଅଲଗା ଗୋଟେ ଜାଗାକୁ କାଢ଼ି ଦେଇଛୁ। ଭିତରେ ଭଲ ଭାବରେ ହେଇଛି କି ନାହିଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। ମାଛ ଗୁଡ଼ିକ ଭଲ ଭାବରେ ଭିତରୁ କୁକ୍ ହେଇଯାଇଛି ଆଉ ମସଲା ମଧ୍ୟ ଗୋଟେ ବଢ଼ିଆ ସ୍ମେଲ୍ ଏଇ ମାଂସ ଭିତରେ ଦେଇଦେଇଛି। ପଖାଳ ହଉ, ଗରମ ହଉ, ଏକୁ ଯଦି ସାଇଡ୍ ଆଇଟମରେ ଆପଣ କାହାକୁ ଦେଇଦେବେ, ସେ ମଧ୍ୟ ବହୁତ ଖୁସି ହେଇଯିବେ। ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଥିଲା।